ज्योति जनार्दन
ज्योति नमस्तुते। शुभं करोतु कल्याणम् आरोग्यं सुख सम्पदं देशबुद्धिविनाशाय आत्मज्योति नमस्तुते। आत्मज्योति प्रदीपाय गुरुज्योति नमस्तुते। गुरुज्योति प्रदीपाय ब्रह्मज्योति नमस्तुते।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ରିଲେଶ୍ୱର ପଣ୍ଡା। ମୁଁ କଳିଙ୍ଗବିଦ୍ୟାମନ୍ଦିରର ଗୋଟେ ଶିକ୍ଷୟିତ୍ରୀ। ଆଜକୁ ପ୍ରାୟ 12 ବର୍ଷ ହେଲା ଶିକ୍ଷା।
କ'ଣ କହିବେ, ଆଜି ଏଇ ମା ଦୁର୍ଗାଶିକ୍ଷାନୁଷ୍ଠାନରେ ଗୁରୁପୂର୍ଣ୍ଣିମାରେ ଯୋଗଦାନ କରି କ'ଣ?
ମୁଁ ତ ଏତେ ଖୁସି ଯେ ଆଉ ଭାବି ମଧ୍ୟ ପାରୁନି। ସିଏ ଗୋଟେ ମୋର ଷ୍ଟୁଡେଣ୍ଟ। ମୁଁ ଯେତେବେଳେ ଫାଷ୍ଟ ବ୍ରହ୍ମପୁର ଆସିଲି, ଆମ ନେତାଜୀ ଶିଶୁ ମନ୍ଦିରରେ ମୁଁ କାର୍ଯ୍ୟରତ ହେଇଥିଲି, ସେ ଫାଷ୍ଟ ମୋ ପାଖକୁ ଟ୍ୟୁସନ୍ ଆସିଥିଲେ। ସିଏ ଆଜି ମୋର ଶିଷ୍ୟ ହେଇକି ସେ ଯଦି ଆଜି ଗୋଟେ ଗୁରୁ ଭାବେ ଯେଉଁ ହେଇପାରିଛନ୍ତି, ମୁଁ ବହୁତ ଖୁସି। ଆଉ କିଛି ମଧ୍ୟ ମୋ ପାଖରେ ଭାଷା ମଧ୍ୟ ନାହିଁ କିଛି କହିପାରିବାକୁ। ସେ ଅନୁଷ୍ଠାନ, ମୁଁ ଆଶା କରୁଛି ଅନୁଷ୍ଠାନରେ ଭଲ ଭାବେ ଚାଲୁ। ସିଏ 2 ଦିନ ତଳେ ଘରକୁ ଯାଇଥିଲେ। ମୋତେ ଯେଉଁ କହିଲେ, ସେ ଯେଉଁଟା ଗୋଟେ ଅନୁଷ୍ଠାନରେ, ମୁଁ ସେ ଅନୁଷ୍ଠାନର ନାଁ ମଧ୍ୟ ଏବେ କହିପାରିବିନି, ସେ ଅନୁଷ୍ଠାନରେ କାମ କରିବାକୁ ଶିକ୍ଷା ଦେବା ଲାଗି ଯାଇଥିଲେ। ସେ ଅନୁଷ୍ଠାନର ଯିଏ ମୁଖ୍ୟ ତାଙ୍କୁ ଯେଉଁ ପ୍ରକାର ବ୍ୟବହାର କରିଥିଲେ, ମୁଁ ଭାବୁଛି ସେଥିଯୋଗୁଁ ସେ ବୋଧେ ଭାବିକିରି ମାନେ ମନୋବଳ ଦୃଢ଼ କରିକିରି ଆଜି ଗୋଟେ ଅନୁଷ୍ଠାନ ଖୋଲି ପାରିଛନ୍ତି। ବହୁତ ଖୁସି ଲାଗିଲା। ଆଉ ଆଗକୁ ମଧ୍ୟ ମୁଁ ଭାବୁଛି ଆଉ ଚେଷ୍ଟା କରିବେ, ଆଗକୁ ଆହୁରି ଶିକ୍ଷାନୁଷ୍ଠାନ ବଢ଼େଇବେ। ତାଙ୍କ ମଧ୍ୟ ଭବିଷ୍ୟତ ଅଛି ଗୋଟେ ଶିକ୍ଷା ମାନେ ଗୋଟେ ଛୋଟ ବିଦ୍ୟାଳୟ କରିବି, ପିଲାଙ୍କୁ ଶିକ୍ଷା ଦେବି। ତାଙ୍କ ସେଇଟା ମଧ୍ୟ ଜାରି ରହୁ। ଆମେ ମଧ୍ୟ ଟିକେ ଯଦି ଚାହିଁବୁ ସହଯୋଗ ମଧ୍ୟ କରିପାରିବୁ।
ମୋ ନାଁ ସୂର୍ଯ୍ୟକିରଣ ସାହୁ, ମା ଦୁର୍ଗା ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା। ଆଜି ଗୁରୁପୂର୍ଣ୍ଣିମା କାର୍ଯ୍ୟକ୍ରମ ଦ୍ୱିତୀୟ ବାର୍ଷିକ ଭାବରେ ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ, ଆଜି ଆମର ପାରମ୍ପରିକ ରୀତିନୀତି ଯେଉଁ ଲୋପ ପାଇଗଲାଣି, ଆମର ହିନ୍ଦୁ ଶାସ୍ତ୍ରର କଥା ଯେଉଁ ଲୋପ ପାଇଗଲାଣି, ତାହା ପୁନରୁଦ୍ଧାର ହେବ। ଗୁରୁ ଶିଷ୍ୟ ମଧ୍ୟରେ ସୁସମ୍ବନ୍ଧର ଗୋଟେ ସୁସମ୍ପର୍କ ଗଠନ ହେବ, ଯେଉଁ ସମ୍ପର୍କ ଦ୍ୱାରା ଗୁରୁ ଭକ୍ତି ଦ୍ୱାରା ଶିଷ୍ୟମାନେ କିପରି ଆଗକୁ ବଢ଼ିପାରିବେ, ତାର ମୂଳ ଭିତ୍ତି ପିଲାମାନେ ବୁଝିପାରିବେ, ସେ ଉଦ୍ଦେଶ୍ୟକୁ ନେଇ ଆଜିର କାର୍ଯ୍ୟକ୍ରମ କରାଯାଇଛି। ଖାଲି ପୁସ୍ତକକୁ ଖାଲି ଆମେ ପଢ଼ିଦେଲେ ତାହା ଯଥାର୍ଥ ନୁହଁ। ଗୁରୁଙ୍କ ଆଶୀର୍ବାଦରେ ହିଁ ଶିକ୍ଷାର ପରିଧି ବହୁତ ଆଗକୁ ବଢ଼ି ଚାଲିବ, ଏ କଥା ମୋର ବହୁତ ବିଶ୍ୱାସ। ଏ ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ବହୁତ କିଛି ବାର୍ତ୍ତା ମଧ୍ୟ ପହଞ୍ଚୁଛି ସମାଜ ଆଗରେ। ଏହି ଅନୁଷ୍ଠାନ ଯେଉଁପରି ଭାବରେ ଆଜି ନୂତନ ଭାବରେ ଗୋଟେ ଗଠନ କରିବା ପାଇଁ ପ୍ରୟାସ କରୁଛି, ଚେଷ୍ଟା ତାର ବଜାୟ ରଖୁଛି, ଗୁରୁଙ୍କ ଆଶୀର୍ବାଦ ରହୁ। ଆଉ ସାମ୍ବାଦିକ ଭାଇମାନେ ଯେଉଁ ଆଜି ଉପସ୍ଥିତ ରହି ଆମକୁ ଉତ୍ସାହ ପ୍ରଦାନ କରୁଛନ୍ତି, ସେମାନଙ୍କ ଆଶୀର୍ବାଦ ରହୁ। ତା ସାଙ୍ଗରେ ଏ ଅନୁଷ୍ଠାନର ଆରାଧ୍ୟ ମା ଦୁର୍ଗାଙ୍କ ମଧ୍ୟ ଭକ୍ତିପୂର୍ଣ୍ଣ ଭାବରେ ସମ୍ମାନ କରି ମୁଁ ପ୍ରାର୍ଥନା କରିବି, ମାଙ୍କ ଆଶୀର୍ବାଦ ରହୁ। ତାଙ୍କର ନିର୍ଦ୍ଦେଶ ଅନୁସାରେ ମୋର ଆଜି ଏ ସବୁ କାର୍ଯ୍ୟଧାରା ଚାଲୁଛି। ତାଙ୍କର ଆଶୀର୍ବାଦ ବିନା ମୁଁ କିଛି ବି କରିପାରିବି ନାହିଁ। ଆଉ ଆଜି ମା ଦୁର୍ଗା ଶିକ୍ଷାନୁଷ୍ଠାନ ଯେଉଁ ଶୂନରୁ ଆଜି ଯେତିକି ସ୍ତର ପହଞ୍ଚି ପାରିଛି, ପିଲାମାନେ ଆଜି ସରକାରୀ କ୍ଷେତ୍ରରେ ବୃତ୍ତି ମଧ୍ୟ ପାଉଛନ୍ତି। ଗତ 10 ଦିନ ପୂର୍ବରୁ ସାମ୍ବାଦିକ ଭାଇମାନେ ଏଇଠି ପହଞ୍ଚିଥିଲେ ଯେ ଆମେ ଜାଣିଥିଲେ ଯେ ଗୋଟେ ପ୍ରଜ୍ଞାନୀ ସାହୁ ବୃତ୍ତି ମଧ୍ୟ ପାଇଥିଲା, ଯେଉଁ ବିବେକାନନ୍ଦ ସ୍କଲାରସିପ୍ ବୃତ୍ତି। ତା ଆଗରୁ ଶେଖର ବିଷୟ ମଧ୍ୟ ବୃତ୍ତି ପାଇଥିଲା, ତା ଆଗରୁ ଚିନ୍ମୟ ସାହୁ ମଧ୍ୟ ବୃତ୍ତି ପାଇଥିଲା ସରକାରୀ କ୍ଷେତ୍ରରେ ମଧ୍ୟ ବୃତ୍ତି। ତାପରେ ଏବେ ପଠାଣି ସାମନ୍ତ ମେଧା ଗଣିତ ବୃତ୍ତି, ତା ସାଙ୍ଗରେ ପ୍ରାଇମେରୀ ସ୍କଲାରସିପ୍ 3 ଜଣ ପାଇଁ ଯାଉଛନ୍ତି ସେଇ ବୃତ୍ତିରେ। ତାପରେ NMS, NRTS ପାଇଁ ବୃତ୍ତି। ଯେପରି ସଫଳତା ଏ ବର୍ଷ ହଉ, ଗୁରୁଙ୍କ ଆଶୀର୍ବାଦ ରହୁ, ପ୍ଲସ୍ ମା ଦୁର୍ଗାଙ୍କ ଆଶୀର୍ବାଦ ରହୁ। ପ୍ଲସ୍ ଆଜି ଅନୁଷ୍ଠାନ ତତ୍ସଙ୍ଗରେ ଏଇ ଜୁଲାଇ ମାସରେ ନୂତନ ଗୋଟେ ପର୍ଯ୍ୟାୟ ଆରମ୍ଭ କରିବା ପାଇଁ ଯାଉଛି, କମ୍ପ୍ୟୁଟର ଶିକ୍ଷା। କମ୍ପ୍ୟୁଟର ଶିକ୍ଷାକୁ ଏ ବର୍ଷ ନୂତନ ଧାରାରେ ଆରମ୍ଭ କରାଯାଉଛି। ଏ ମାସ ଜୁଲାଇ 1 ତାରିଖରୁ ଆରମ୍ଭ କଲାଣି, ହେଇଗଲାଣି। ବର୍ତ୍ତମାନ ମୋର ଭାଇ କମଲ ଭାଇ, ଯିଏକି କମ୍ପ୍ୟୁଟର ଶିକ୍ଷାକୁ ମାନେ ଆଗକୁ ପ୍ରଚାର ପ୍ରସାର କରାଇ ଅନୁଷ୍ଠାନକୁ ଯେମିତି ପିଲାମାନେ ଆମର ଡିଜିଟାଲ ଉପରେ ନଲେଜ ପାଇବେ, ଯେପରି ଆମେ ଇଣ୍ଟରନେଟ୍ ଉପରେ କିଛି ନଲେଜ ଯେମିତି ଆସିବ, କମ୍ପ୍ୟୁଟର ଶିକ୍ଷା ମଧ୍ୟ ପାଇପାରିବେ। ତା ସାଙ୍ଗରେ ଗତକାଲି ଏ ଅନୁଷ୍ଠାନ ଆରମ୍ଭ କରିଥିଲେ ଆଉ ଗୋଟେ ନୂତନ ଧାରା, ଯୁକ୍ତ ଦୁଇ ଆର୍ଟ୍ସ କଳା କ୍ଷେତ୍ର ପାଇଁ। ସେଇ କ୍ଷେତ୍ର ମଧ୍ୟ ଅନୁଷ୍ଠାନ ଆରମ୍ଭ କରୁଛି। ପୁନଃ ବର୍ଷ ଆମେ 2026ରେ ଆଉ ଗୋଟେ ନୂତନ ଧାରା ଚେଷ୍ଟା କରୁଛୁ ଯେ ସାଇନ୍ସର ଯୁକ୍ତ ଦୁଇ ସାଇନ୍ସକୁ ଆଣିବୁ। ଯୁକ୍ତ ଦୁଇ ସାଇନ୍ସରେ ପିଲାମାନେ ଶିକ୍ଷା ପାଇବେ। ଯେଉଁମାନେ ଆଜି ଯୁକ୍ତ ଦୁଇ ସାଇନ୍ସ ମାନେ କୋଚିଂ ଯିବା ପାଇଁ ପିଲାମାନେ ହଜାର ହଜାର ଟଙ୍କା ଦେଉଛନ୍ତି। ଆଜିକା ସମୟରେ ଶିକ୍ଷାର ପରିଧି ନାଁରେ ଶିକ୍ଷକମାନେ ବହୁତ ପିଲାଙ୍କ ସହ ଅର୍ଥନୀତିରେ ଖେଳୁଛନ୍ତି।
ବହୁତ ଅଧିକ ଡିମାଣ୍ଡ କରୁଛନ୍ତି, କିନ୍ତୁ ଏ ଅନୁଷ୍ଠାନ କିଛି ଚେଷ୍ଟା କରିବ, କିଛି ସାଇନ୍ସ ଟିଚର ମଧ୍ୟ ପ୍ରସ୍ତୁତ କରିବ ଆର ବର୍ଷ 2026ରେ, ଯେଉଁଠିକି ପିଲାମାନେ ଶିକ୍ଷା ଅର୍ଜନ କରିବେ। ଗୋଟେ କିଛି ଗରିବ ଶ୍ରେଣୀର ପିଲାମାନେ ସ୍ୱଳ୍ପ ଧାରାର ପଇସାରେ ଶିକ୍ଷା ପାଇବେ, ଯେପରି ସାଇନ୍ସରେ ମଧ୍ୟ ଆଗକୁ ବଢ଼ିପାରିବେ। ଆଉ ଯୁକ୍ତ ଦୁଇ ଆର୍ଟ୍ସ କଳା କ୍ଷେତ୍ରରେ ମୁଁ ନିଜେ ଆଗ ଅଗ୍ରାଧିକାର କରି ମୁଁ ନିଜେ ଆଗକୁ ଆସି ଯୁକ୍ତ ଦୁଇ କଳା କ୍ଷେତ୍ରକୁ ମଧ୍ୟ ଆଗକୁ ନେବା ପାଇଁ ଏ ବର୍ଷ ପ୍ରଚେଷ୍ଟା ଆରମ୍ଭ କରିସାରିଲିଣି। ମୋ ଅନୁଷ୍ଠାନରେ ଦୁଇ ଜଣ ଛାତ୍ର ବର୍ତ୍ତମାନ ଯୁକ୍ତ ଦୁଇରେ ମୋ ନାମ ଲେଖାଇ ସାରିଲାଣି। ପ୍ରଥମେ ଏ ବର୍ଷ ବହୁତ କିଛି ଅନୁଷ୍ଠାନ କରିନେବା ପାଇଁ ଆଶା ଆକାଂକ୍ଷା କରିଛି। ସେଇ ଆଶା ଆକାଂକ୍ଷା ମା ଦୁର୍ଗାଙ୍କ ଆସି ରହୁ ଆଉ ଗୁରୁମାନଙ୍କର ହଉ, ଆଉ ସାମ୍ବାଦିକ ଭାଇମାନେ ଯେଉଁମାନେ ଆଜି ଆଉ ଆମ ଗହଣରେ ଉପସ୍ଥିତ, ସେମାନଙ୍କ ଆଶୀର୍ବାଦ ଆମ ସାଥିରେ ରହୁ। ଆଜିର ମୋ ବାର୍ତ୍ତା ଏତିକି। ବହୁତ ଗୋଟେ ଛୋଟିଆ ବାର୍ତ୍ତା ରହିବ, ବହୁତ କିଛି ବଡ଼ ରହିବନି, ଗୋଟେ ଛୋଟିଆ ବାର୍ତ୍ତା। ପିଲାମାନେ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ଆସିକିରି ଗୋଟେ ଆଲୋକର ଜ୍ଞାନ ପ୍ରଦାନ କରନ୍ତୁ। ଦୁନିଆ ଆଗରେ ଏମିତି ଗୋଟେ ପ୍ରତିଷ୍ଠିତ ଭାବରେ ହୁଅନ୍ତୁ, ଗଠନ ହୁଅନ୍ତୁ ଯେ ଦୁନିଆ କହିବ, ହଁ, ସେ ପିଲାଟି ଗୋଟେ ଭଲ ଶିକ୍ଷାଧାରାରେ ଅଛି, ଗୁଣାତ୍ମକରେ ଗୋଟେ ବହୁତ ଭଲ ଅଛି ଆଉ ସମସ୍ତଙ୍କର ଆଦର ପାଇବ। ସେଇଟା ହେଉଛି ଆମ ଶିକ୍ଷାଧାରାର ଗୋଟେ ମୂଳ ଲକ୍ଷ୍ୟ।
ରେଡ଼ି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ସସ୍ମିତା କୁମାରୀ ପଣ୍ଡା। ମୁଁ ନେତାଜୀ ଶିଶୁ ମନ୍ଦିରରେ ଥିଲାବେଳେ ସୂର୍ଯ୍ୟ ଭାଇଙ୍କୁ ମୁଁ ଛାତ୍ର ରୂପରେ ପାଇଥିଲି। ଆଜି ତାଙ୍କୁ ମୋ ଆଜି ଗୁରୁ ରୂପରେ ଆମକୁ ସମ୍ମାନ ଦେଲେ। ମୁଁ ତାଙ୍କ ଉପରେ ବହୁତ ଖୁସି। ମୁଁ ଚାହୁଁଛି ତାଙ୍କର ଏ ଶିକ୍ଷା ଅଭିଯାନଟା ଆଗକୁ ଆଗକୁ ବଢ଼ୁ, ତାଙ୍କର ଶ୍ରୀ ଦୁର୍ଗା ମା ଦୁର୍ଗାଶିକ୍ଷାନୁଷ୍ଠାନଟା ଆହୁରି ଉନ୍ନତି କରୁ, ତାଙ୍କର ଭବିଷ୍ୟତ ଆହୁରି ଅଧିକ ଉଜ୍ଜଳ ହେଉ।
ମା ଦୁର୍ଗା।
ତାଙ୍କେ ଯେଉଁ ପରମ୍ପରାଟାକୁ ଆଜି ବଜାୟ ରଖି ଯାଇଛନ୍ତି, ସେଇଟା ଆହୁରି ଅଧିକ।